ବିହାର ମୁଜାଫରପୁରରେ ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ କୌଣସି ନିର୍ବାଚନୀ ସଭା କରୁଛନ୍ତି, ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। ବର୍ତ୍ତମାନ ସମୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଯଦି ଆଲୋଚନା କରିବା, ବିହାର ମୁଜାଫରପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଆରଜେଡି ଏବଂ କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଛନ୍ତି, ଯେଉଁମାନଙ୍କ ଭାଗ୍ୟରେ ବିରୋଧୀ ଦଳ ନେତା ହେବାର ଲେଖା ନାହିଁ, ସେମାନେ ପିଏମ୍ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ସେହିପରି ମୋଦି କହିଛନ୍ତି, କେବଳ ନିଜର ସ୍ୱାର୍ଥ ହାସଲ ପାଇଁ କିଛି ରାଜନୈତିକ ଦଳ ଜାତିବାଦ ରାଜନୀତି ସୃଷ୍ଟି କରୁଛନ୍ତି, ନିଜର କଳା କାରନାମା ଲୁଚାଇବା ପାଇଁ ଉଦ୍ୟମ କରୁଛନ୍ତି। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ଯିଏ ଜେଲରେ ଅଛନ୍ତି କିନ୍ତୁ ବେଲ୍ରେ ଆସିଛନ୍ତି, ସେ ମଜବୁତ ସରକାରକୁ ବରଦାସ୍ତ କରିପାରୁନାହାନ୍ତି। ଆପଣମାନେ ଦିଲ୍ଲୀରେ ମଜବୁତ ସରକାର ଗଢ଼ିବାକୁ ଚାହିଁବେ କି ବୋଲି ମୋଦି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ତାରିଫ କରିଛନ୍ତି ମୋଦି। ଏହା ସହିତ ପୁଣି ଥରେ ମୋଦି ସରକାର ଆସିବେ ବୋଲି ଖୋଦ୍ ପ୍ରଧାନମନ୍ତ୍ରୀ କହିଛନ୍ତି।
लहर नहीं, ललकार है। फिर एक बार मोदी। जो जेल के दरवाजे पर है, जो बेल पर है, जो बेल के लिए कोर्ट कचहरी के चक्कर काट रहे हैं, वो सब केंद्र में एक मजबूत सरकार को एक मिनट भी बर्दाश्त नहीं करना चाहते। लेकिन साथियों, ये चाहे कितनी भी कोशिश कर लें, काले धन और भ्रष्टाचार के खिलाफ जो अभियान हमने चलाया हुआ है, उसकी रफ्तार धीमी नहीं पड़ेगी।